ହ୍ୟାଲୋ।
ହଁ, କିଏ କହୁଥିଲେ?
ମୁଁ ଆଜ୍ଞା ଆଗରୁ କଥା ହଉଥିଲି ଆପଣଙ୍କ ସହିତ, ମାନସ କହୁଥିଲି, ଶାସମଲ ମାନସ, କଟକରୁ।
ଓହୋ, ମାନସ ବାବୁ।
ଆଜ୍ଞା।
ଓ, ରାଇଟର ମାନସ ବାବୁ ତ?
ଆଜ୍ଞା।
ଭଲ ଅଛନ୍ତି?
ଭଲ ଆଉ କଣ, ବନ୍ଦୀ ଜୀବନ ବିତେଇବା କଥା କଟକରେ, ଆଉ ଚାରିଆଡେ ତ କୋଭିଡ।
ଭାଇ, ତମର ତ ହେଲେ ବୟସ ଅଛି, ଆମେ ତ ବୟସ୍କ ହେଇଗଲେଣି, ଚାରି କାନ୍ଥ ଭିତରୁ ମୁଁ ଆଉ ଡରିକି ବାହାରୁନି। କରୋନା କେତେବେଳେ କଣ କରିଦବ, ମାରିଦବ।
ହଁ, ନାଇଁ, ଡର ପୃଥିବୀ ସାରା ତ ଡରିଲେଣି।
ଡର ହେଇଗଲାଣି।
ଆଉ ଆପଣ ନିହାତି ଘରେ ସେଫ ରହିବା ଦରକାର। ଆଉ ଆଦୌ ବି ମାନେ କୌଣସି କାରଣ ହଉ, ବିନା କାରଣ ହଉ, ବାହାରକୁ ନ ବାହାରିବା ନିହାତି ଦରକାର।
ନା, ମୁଁ ତ ବାହାରକୁ ବାହାରୁନି ଆଉ।
ହଁ, ନାଇଁ, ମହାପ୍ରଭୁ କରନ୍ତୁ ଆଉ ଆପଣ ସୁସ୍ଥ ଥାଆନ୍ତୁ, ଆଉ ଏମିତି ଆମକୁ ସବୁ ଦିଗ୍ଦର୍ଶନ ଦଉଥାନ୍ତୁ, ଏହା ହିଁ ବଡ କଥା। ମୁଁ ଆପଣଙ୍କୁ ଫୋନ କଲି, ମୁଁ ଟିକେ ଦରକାର ପଡ଼ିଲେ ଆପଣଙ୍କୁ ହଇରାଣ କରେ। ଆପଣଙ୍କର ଗୋଟେ ଆର୍ଟିକଲ ମୁଁ ପଢିଲି ଶ୍ରୀକ୍ଷେତ୍ର ମହାତ୍ମ୍ୟରେ, ଯୋଉଟା ଉତ୍କଳ ପାଠକ ସଂସଦ ଛାପିଛନ୍ତି। ତା ଦେହରେ ଆପଣ ଚୁମ୍ବକରେ ଲେଖିଛନ୍ତି ଯେ ଯେତେବେଳେ ରାମଚନ୍ଦ୍ର ଦେବଙ୍କ ସମୟ, ଆଉ ସେ ସମୟରେ କଳାପାହାଡ଼ ଆକ୍ରମଣ କରିସାରିଛନ୍ତି, ମନ୍ଦିର ଉପରେ ଆକ୍ରମଣ କରିସାରିଛନ୍ତି ଏବଂ ମହାପ୍ରଭୁ ମାନଙ୍କୁ ସେ ଗଙ୍ଗା କୂଳରେ ଦହନ କରିସାରିଛନ୍ତି ଏବଂ ସେ ଦହନରୁ କଲେକ୍ଟ କରିଛନ୍ତି, ସଂଗ୍ରହ କରିଛନ୍ତି ବିଶର ମହାନ୍ତି।
ବିଶର ମହାନ୍ତି।
ବ୍ରହ୍ମକୁ ସଂଗ୍ରହ କରିଛନ୍ତି ଏବଂ ଗୋଟେ ମୃଦଙ୍ଗରେ ପୁରେଇକିରି ସେ ଗଙ୍ଗା କୂଳରେ ଚାଲି ଚାଲି ଆସି କୁଜଙ୍ଗ ଗଡ଼ରେ ପହଞ୍ଚିଛନ୍ତି ଏବଂ କୁଜଙ୍ଗ ଗଡ଼ରେ ପହଞ୍ଚିଲା ପରେ ସେଠି ମଧ୍ୟ ରଥଯାତ୍ରା ହବାର ବି ଅନୁମାନ କରାଯାଉଛି। ତାହା କେତେ ଦୂର ବାସ୍ତବ କଥା, ତାହା ସେ ସମୟରେ ଯଦି ଲୋକ ଦେଖିଥିବେ କହିବେ। ମୋର କୋଶ୍ଚିନ୍ ହେଲା, ବା ମୁଁ ବିଶର ମହାନ୍ତିଙ୍କ ଅଞ୍ଚଳର ଲୋକ, ବିଶର ମହାନ୍ତି ଯୋଉଠି ବ୍ରହ୍ମକୁ ଉପସ୍ଥାପନ କରି ପୂଜା କରିଥିଲେ ଏବଂ ପର ମୁହୂର୍ତ୍ତରେ ସେଠୁ ଅଣାଯାଇଥିଲା ରାଜା ରାମଚନ୍ଦ୍ରଙ୍କ ଦ୍ଵାରା, ସେଇ ଏରିଆରେ ମୋ ଘର ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ମୋ ଘର ଗଡ଼କୁଜଙ୍ଗ। ମୋ କହିବା କଥା, ବିଶର ମହାନ୍ତିଙ୍କର ନେଟିଭ ପ୍ଲେସ କୋଉଠି, ମାନେ ତାଙ୍କର ଜନ୍ମ କୋଉଠି ବୋଲି ଯାହା ଆପଣ ଗବେଷଣାରୁ ଜାଣିଛନ୍ତି? କିଛି ଲେଖିଛନ୍ତି ଯାଜପୁର, କିଛି ଲେଖିଛନ୍ତି ବ୍ରହ୍ମଗିରି। ତେଣୁ କୋଉଟା ସଠିକ ତଥ୍ୟ ତାହା ଜଣା ପଡୁନାହିଁ, ବା ମୁଁ ଟିକେ ଜାଣିବା ପାଇଁ ଆଗ୍ରହ।
ବ୍ରହ୍ମଗିରି ଶୁଣନ୍ତୁ, ବ୍ରହ୍ମଗିରି ହବାଟା ଯୁକ୍ତିଯୁକ୍ତ ଲାଗୁନି।
ଆଚ୍ଛା।
ବ୍ରହ୍ମଗିରି ହବାଟା ଯୁକ୍ତିଯୁକ୍ତ ଲାଗୁନି କାହିଁକି? ପ୍ରଥମ କାରଣ ହେଲା ସିଏ ମଧ୍ୟ ବୈଦ୍ୟ ବୃତ୍ତିରେ ପ୍ରବୀଣ ଥିଲେ।
ଆଚ୍ଛା।
ବିଶର ମହାନ୍ତି ବୈଦ୍ୟ ବୃତ୍ତି ମାନେ ଯୋଉ ଦେଶୀ ଚିକିତ୍ସା, ସେ ବୈଦ୍ୟ ବୃତ୍ତିରେ ପ୍ରବୀଣ ଥିଲେ ଏବଂ ଯୋଉ ଜାଗାରେ ଲାଗିଥିଲା ମହାପ୍ରଭୁଙ୍କର ସେଇ ଯୋଉ ଗଙ୍ଗାରେ ଭାସି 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 ଯୋଉ ବଗିଚାରେ ଲାଗିଲା, ସେଠି ସେ କୀର୍ତ୍ତନ କରି କରି ଯାଇ ପହଞ୍ଚିଲେ।
ଆଜ୍ଞା, ଆଜ୍ଞା,
ପହଞ୍ଚିବା ପରେ ସେ ଜମିଦାରଙ୍କର ଯାହା ଜନଶ୍ରୁତି ଅଛି,
ହଁ, ବୁଝିଲି,
ସେ ଚିକିତ୍ସାରେ ସେ ବୈଦ୍ୟ ବୃତ୍ତି କରିକି ସେ ସେଠି ଆସ୍ଥାଭାଜନ ହେଲେ। ଆସ୍ଥାଭାଜନ ହବା ପରେ ସେଠୁ ସେ ଜମିଦାର ତାକୁ ସାଇତିକି ରଖିଥିଲେ ସେ ଯୋଉ ମୂର୍ତ୍ତି ମାନଙ୍କୁ। ସେ ଜମିଦାରଙ୍କର ଅନୁମତି ଶେଷରେ ସେ ଆଣିଲେ ଯେ ଜମିଦାର କହିଲେ, କଣ ତ ଆପଣଙ୍କର ଦରକାର? ନା, ମତେ ଖଣ୍ଡିଏ ଡଙ୍ଗା ଦରକାର ଏବଂ ଆପଣଙ୍କ ବଗିଚାରେ ତିନୋଟି ଏମିତି କାଠର ପ୍ରତିମା ଲାଗିଛନ୍ତି, ମୁଁ ତାଙ୍କୁ ନେଇକି ଯିବି। ସେଠି ସେ ଅନୁମତି ଦେଲେ ଏବଂ ଗୋଟେ ଡଙ୍ଗା ବ୍ୟବସ୍ଥା କରିଦେଲେ। ଏଇ ଯାହା ଯେତିକି ଜନଶ୍ରୁତି ରହିଛି। ତେଣୁ ସେ ଜାତିରେ ବୈଦ୍ୟ ଥିଲେ ଏବଂ ବ୍ରହ୍ମଗିରି ବୈଦ୍ୟ ବୃତ୍ତି ଦୃଷ୍ଟିରୁ ଯାଜପୁରରେ ପ୍ରସିଦ୍ଧି ଅଛି। ଏକ ଦ୍ୱିତୀୟ କଥା ହେଲା ଯେ ସେ ଯୋଉ କୀର୍ତ୍ତନ କରିକି ଗଲେ, ବ୍ରହ୍ମଗିରି ରାମାନନ୍ଦଙ୍କର ଜନ୍ମପୀଠ ସେଠି ଅଛି ବେଣ୍ଟପୁର, କିନ୍ତୁ କୀର୍ତ୍ତନ ଯୋଉ ବିଶେଷ କରି ଶ୍ରୀଚୈତନ୍ୟ ଯୋଉ ଆସିଲେ ଏବଂ ଯାଜପୁର ସର୍ବପ୍ରଥମେ ନଦିଆ କୀର୍ତ୍ତନରେ ବିଭୋର ହେଇଥିଲା।
ଆଜ୍ଞା।
ଇଏ ଗୋଟେ ଦିଗ। ଆଉ ତୃତୀୟ ଦିଗଟି ହଉଛି ଯେ ଯାଜପୁର ସେ ଯେତେବେଳେ କଳାପାହାଡ଼ ନେଇକି ଗଲା, ସେ କଳାପାହାଡ଼ ନେଇକି ଯିବା ପରେ ଗଙ୍ଗା କୂଳରେ ସେଠି ଆପଣ ଦେଖିବେ ଯାଜପୁରରୁ ବାଲେଶ୍ୱର ଏବଂ ବାଲେଶ୍ୱରରୁ ସମୁଦ୍ର ସେଟା ଟିକେ ନିକଟବର୍ତ୍ତୀ ହବ। ହଁ, ଆଉ ବିଶେଷ କରି ଯୋଉ ନଦିଆ କୀର୍ତ୍ତନ ଏବଂ କୀର୍ତ୍ତନର ଯୋଉ ସ୍ଥାନମାନ।
ବହୁତ ନଦିଆ କୀର୍ତ୍ତନ ପ୍ରେମୀ ଅଛନ୍ତି ଏବଂ ଯାଜପୁରରେ ଶ୍ରୀଚୈତନ୍ୟଙ୍କର ଯୋଉ ପଦଯାତ୍ରା, ସେ ଶ୍ରୀଚୈତନ୍ୟ ପ୍ରଥମେ ଯାଜପୁରକୁ ଆସିଥିଲେ ଆଉ ଶ୍ରୀକ୍ଷେତ୍ର ମାନେ ଆମର ଓଡ଼ିଶା ମାଟିରେ ଯାଜପୁରରେ ପଦାର୍ପଣ କରିକି ତାପରେ ଧୀରେ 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 ଅନ୍ୟ ଭୂମି ଅନ୍ୟ ପଥ ଦେଇକି ଆସିଥିଲେ। କିନ୍ତୁ ଏଇଭଳି ମୁଁ ଭାବୁଛି, ମତେ କାହିଁ ଲାଗୁଛି ଯେ ମୁଁ ସଠିକ ଭାବରେ କହିପାରୁନି, ମତେ କାହିଁ ଲାଗୁଛି ଯେ ବ୍ରହ୍ମଗିରି ଅପେକ୍ଷା ବିଶର ମହାନ୍ତି ଯାଜପୁରର ଲୋକ ହବା ବେଶୀ ସମ୍ଭବ।
ହଁ, ଯେହେତୁ ବୈଷ୍ଣବ ଥିଲେ, ବୈଦ୍ୟ ଥିଲେ, ନାଇଁ ସରି, ବୈଷ୍ଣବ ଥିଲେ ବିଶର ମହାନ୍ତି, ବୈଷ୍ଣବ ନଥିଲେ?
ହଁ,
ବୈଷ୍ଣବ ଥିଲେ।
ବୈଷ୍ଣବ ଥିଲେ,
ବୈଷ୍ଣବ ଥିଲେ ଏବଂ ବୈଦ୍ୟ
ବୈଷ୍ଣବ ନ ହେଇଥିଲେ, ଶୁଣନ୍ତୁ, ବୈଷ୍ଣବ ନ ହେଇଥିଲେ ଜଣେ କୀର୍ତ୍ତନ ପ୍ରେମୀ ଏତେ କେମିତି ହବ ଯେ କୀର୍ତ୍ତନରେ ପ୍ରମତ୍ତ ହେଇ ହେଇକି କୀର୍ତ୍ତନରେ ପ୍ରମତ୍ତ ହେଇକି ଆସିବ?
ନାଇଁ ନାଇଁ ନାଇଁ, ହଁ ଠିକ। ତାପରେ ସେ ବୈଦ୍ୟ ବି ମାନେ ବୃତ୍ତିରେ ହଉ କିମ୍ବା ସେ ଗୋଟେ ଅଭିଜ୍ଞତା ଥିଲା ତାଙ୍କର ବୈଦ୍ୟରେ, ସେ ସବୁ କଥାରୁ ବିଚାର କରାଯାଉଛି ଯେ ଯାଜପୁର ହେଇଥିବ ବୋଲି। କାହିଁକି ନା ଗୋଟେ ଆଶୁତୋଷ ନାୟକ ଗୋଟେ ବହି ଲେଖିଛନ୍ତି ଭକ୍ତର ଜଗନ୍ନାଥ, ସେ ତା ଦେହରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯାଜପୁରର ବିଶର ମହାନ୍ତି ସେ କଳାପାହାଡ଼ ପଛରେ ପିଛା କରିଛନ୍ତି ଏବଂ ଅନୁସନ୍ଧାନ କରିକି ବ୍ରହ୍ମଟାକୁ ସଂଗ୍ରହ କରିଛନ୍ତି ଏବଂ ବ୍ରହ୍ମକୁ ସଂଗ୍ରହ କଲା ପରେ ସିଏ ଗଡ଼ କୁଜଙ୍ଗ ଆସିଛନ୍ତି। କିନ୍ତୁ ଆଉ କେହି କେହି ବ୍ରହ୍ମଗିରି ବି କହୁଛନ୍ତି, ମୁଁ ଭାରି କନଫ୍ୟୁଜ।
ତାପରେ କଳାପାହାଡ଼ ଯେତେବେଳେ ଗଲେ, ଯୋଉ ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସେ ଗଲା ବେଳକୁ ବାଟରେ ମହାନଦୀରେ ପାଣି ପିଇକି ଗଲେ, ସେମାନେ କଟକ କ୍ରସ କରିକି ଗଲେ। କଟକ କ୍ରସ କରିକି ଗଲେ, ସେଇ ଯିବା ପଥରେ ପଡିବ ଯାଜପୁର।
ଆଜ୍ଞା ଆଜ୍ଞା।
ତେଣୁ ସେ ପୁଣି କାହିଁକି ଏପଟକୁ ବ୍ରହ୍ମଗିରି ବ୍ୟାକ୍ କରିବେ?
ଠିକ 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 ଠିକ।
ନାଇଁ, ଆମ ଘର ବ୍ରହ୍ମଗିରି, କିନ୍ତୁ ତା ବୋଲି କଣ ମୁଁ କଣ କହିବି ନିରପେକ୍ଷ କଥା ନ କହିକି ଆମେ ଗୋଟେ ସାପେକ୍ଷ କଥା କହିବା?
ନାଇଁ ନାଇଁ, ହଁ ନାଇଁ, ଏକ୍ଜାକ୍ଟଲି ବର୍ତ୍ତମାନ ଘଟଣାଟି ସେଇଆ ହେଇଛି। ଗୋଟେ କୁଜଙ୍ଗ ଆଉ ଗଡ଼ କୁଜଙ୍ଗ, ଇଏ ସ୍ଥାନ ଦିଟା ଅଲଗା ଅଲଗା। ଗୋଟେ ଗଡ଼ କୁଜଙ୍ଗ ଆଉ କୁଜଙ୍ଗ, ଇଏ ଯୋଡ଼ିଏ ସ୍ଥାନ ଏବଂ ଯୋଡ଼ିଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯାଉଛି। କିଛି କହୁଛନ୍ତି ଯେ କୁଜଙ୍ଗରେ ବ୍ରହ୍ମକୁ ସ୍ଥାପନା କରି ପୂଜା କରିଥିଲେ ବିଶର ମହାନ୍ତି।
ହଁ, ନାଇଁ, ସେ ଯେତେବେଳେ ଆସିଲେ କଲିକତାରୁ, ବିଶେଷ କରି ଗଙ୍ଗା ଏବଂ ଗଙ୍ଗା ଭାଗୀରଥି ତ ସମୁଦ୍ର ସାଙ୍ଗରେ ମିଶିଛନ୍ତି ନା।
ଆଜ୍ଞା।
ତେଣୁ ଗଙ୍ଗା ଭାଗୀରଥି ଦେଇ ସେ ଆସିଲେ ସମୁଦ୍ର ଭିତରେ ଯୋଉ ଡଙ୍ଗାରେ ଆସିଲେ, ସେଟା ନିୟରେଷ୍ଟ ତାଙ୍କୁ ହେଲା ପାରାଦୀପଟା।
ପାରାଦୀପଟା, ଆଜ୍ଞା।
ପାରାଦୀପଟା ତାଙ୍କୁ ନିୟରେଷ୍ଟ ହେଲା ଲ୍ୟାଣ୍ଡିଂ କରିବା ପାଇଁ, ଏବଂ ସେଇଠୁ ସେ ଚାଲି ଚାଲି ଆସିଲେ। ମୁଁ ଭାବୁଛି ଯେ ଯେତେବେଳେ ସେ ଏସବୁ କଥା କହିଥିବେ କୁଜଙ୍ଗରେ, ସେତେବେଳେ ଯୋଉ ଜମିଦାରୀ ଥିଲା, ଏବଂ ଜମିଦାର ନିଶ୍ଚୟ ତାଙ୍କୁ ଗୋଟେ ପୃଷ୍ଠପୋଷକତା ଦେଇଥିବେ। ଆଉ ଯଦି ବା ସେ ଜଣେ ବୈଦ୍ୟ ଥିଲେ ଏବଂ କୀର୍ତ୍ତନ ପ୍ରେମୀ ଥିଲେ ଏବଂ ବୈଷ୍ଣବ ଥିଲେ, କିନ୍ତୁ ଧରି ନିଆଯାଉ ଯେ ତାଙ୍କର ଘର ସଂସାର ପ୍ରାୟ କିଛି ନଥିଲା, ସେ ବୁଲା ବୈଷ୍ଣବ ଥିଲେ, ବୁଲା ବୈଦ୍ୟ ଥିଲେ, ଏମିତି ଲାଗୁଛି। କିନ୍ତୁ ସେ ତାଙ୍କୁ ପାଟ୍ରୋନାଇଜ କରିବା ପାଇଁ ସେଠି ଯୋଉ ରାଜା, ରାଜା ତ ନୁହଁ, ଜମିଦାର, କୁଜଙ୍ଗ ଗଡ଼ର ସେତେବେଳେ ଯିଏ ଜମିଦାର ଥିଲେ, I think ସେ ବୋଧେ ତାଙ୍କୁ ପୃଷ୍ଠପୋଷକତା କରିଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତମେ ଏଇଠି ରୁହ, ଏଇଠି ବିଶ୍ରାମ କର, ଏଇଠି ବ୍ରହ୍ମକୁ ରଖ, ମହାରାଜଙ୍କ ପାଖକୁ ଖବର ଦବା। ତେଣୁ ତା ଫଳରେ କଣ ଯୋଗାଯୋଗ ମହାରାଜଙ୍କ ସହିତ ମଧ୍ୟ ସହଜ ହେଇଗଲା।
ଧନ୍ୟବାଦ। ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ବିଶର ମହାନ୍ତିଙ୍କ ସମ୍ପର୍କରେ ଫୋନ୍ ମାଧ୍ୟମରେ ଆପଣଙ୍କ ସହିତ ଏମିତି ଆଲୋଚନା ଆଉ ଏମିତି ଅବସର ଟିକକ ମୋତେ ପ୍ରାପ୍ତି ହେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋର ପରମ ସୌଭାଗ୍ୟ ଏ ବିଷୟରେ ଆପଣଙ୍କ ସହିତ ଆଲୋଚନା କଲି। ବହୁତ ଅଜଣା କଥା ବିଶର ମହାନ୍ତିଙ୍କ ସମ୍ପର୍କରେ ମୁଁ ଜାଣିବାକୁ ପାଇଲି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁ କାମନା କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।